ଜଟାଧାରୀ ଆଶ୍ରମରେ ମା ଦୁର୍ଗାଙ୍କର ଶାରଦୀୟ ମହାନବମୀ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ, ହୋମ ଏବଂ ପାଣି କଖାରୁ ବଳି ପରେ ଭକ୍ତମାନଙ୍କୁ ପ୍ରସାଦ ପ୍ରଦାନ କରାଯାଇଥିଲା। ଶ୍ରଦ୍ଧାଳୁମାନେ ମାଙ୍କର ଆଶିଷ ଲାଭ କରିଥିଲେ। କେମିତି ରହିଛି ଆଜି ବିଜୟା ଦଶମୀରେ ବିଭିନ୍ନ ପୀଠ ଏବଂ ମଣ୍ଡପର ଚିତ୍ର ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବୁ। ଯିବା ଯାଜପୁର, ସୁରେନ୍ଦ୍ର ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ମା ବିରଜାଙ୍କ ପୀଠରୁ। ଏବଂ ସୁରେନ୍ଦ୍ର, ଆପଣଙ୍କୁ ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା। ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ ଆଜି ମାଙ୍କର ବିଶେଷ ରୀତିନୀତି କ'ଣ ରହିଛି ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ କେମିତି ରହିଛି ମା ବିରଜାଙ୍କ ପୀଠରେ।
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମଧ୍ୟ ବିଜୟା ଦଶମୀ ପକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଯଦି ଆଜି କହିବା ବିଜୟା ଦଶମୀ ପାଇଁ ସବୁ ମଣ୍ଡପଠୁ ଆରମ୍ଭ କରି ସବୁ ଚଳଚଞ୍ଚଳ ଲାଗି ରହିଛି, କାରଣ ଆଜି ପରଠୁ ପୁଣି ଆର ବର୍ଷ ସମସ୍ତଙ୍କର ଅପେକ୍ଷା, ଯେହେତୁ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ଜଗତଜନନୀ ମା ଦୁର୍ଗାଙ୍କ, ସେଥିପାଇଁ ସମସ୍ତେ ଖୁସିର ମାହୋଲ ଦେଖିବାକୁ ମିଳୁଛି ଏବଂ ସବୁ ମଣ୍ଡପରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି ଶ୍ରଦ୍ଧାଳୁମାନଙ୍କର ବା ଭକ୍ତମାନଙ୍କର। ଇଏ ହେଉଛି ବିରଜା ମନ୍ଦିର ଦୃଶ୍ୟ ଆମେ ଦେଖୁଛୁ, ଯୋଉଠିକି ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ଆସୁଛନ୍ତି ଭକ୍ତ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ, କାରଣ ଯୋଉ ନବରାତ୍ର ପୂଜା ଥିଲା ତାହା ମଧ୍ୟ ଶେଷ ହୋଇଛି ଏବଂ ବିଜୟା ଦଶମୀର ଯୋଉ ରହିଛି ତାହା ମଧ୍ୟ ଏଠି ପାଳନ କରାଯାଉଛି। ଅନ୍ୟପଟେ ଯଦି କହିବା ଯେ ମଣ୍ଡପ ମାଆଙ୍କର ଯେହେତୁ ଆଜି କ'ଣ ରୀତିନୀତି ରହିଛି ଏବଂ କିଭଳି ପୂଜାର୍ଚ୍ଚନା ଚାଲିଛି ତାହା ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେବା, କାରଣ ଯେହେତୁ ଆଜି ମଣ୍ଡପରେ ଦଶମୀ ରହିଛି ଏବଂ ପୀଠମାନଙ୍କରେ ଦଶମୀ ହେଉଛି ସରିଯାଇଛି, ତେଣୁ କ'ଣ ଆଜି ଯେହେତୁ ମାଆଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଧାଇଁ ଆସୁଛନ୍ତି ନା କ'ଣ କହିବେ? ଯୋଉ ନବରାତ୍ର ପୂଜା ଚାଲିଥିଲା, ମାଆଙ୍କର ଶାରଦୀୟ ପୂଜା ଚାଲିଥିଲା, ତାର ମଧ୍ୟ ଶେଷ ହୋଇଯାଇଛି, କିନ୍ତୁ ଆଜି ଯେହେତୁ ମଣ୍ଡପର ବିଜୟା ଦଶମୀ, ମାଆଙ୍କ ପାଖରେ ଯୋଉ ବିରଜାଙ୍କ ମାଆଙ୍କ ପାଖରେ କ'ଣ କେମିତି ରୀତିନୀତି ପୂଜା ଚାଲିଛି ଏବଂ ବିଜୟା ଦଶମୀର ସ୍ୱତନ୍ତ୍ରତା କ'ଣ ରହିଛି?
ଦେଖିବେ, ମାଆଙ୍କର ଯେଉଁ ନବଦିନ ବ୍ୟାପୀ ରଥଯାତ୍ରାର କାଲି ଶେଷ ହୋଇଯାଇଛି ନବମୀ ଦିନ ଏବଂ ଦ୍ୱିତୀୟାଷ୍ଟମୀଠୁ ଆରମ୍ଭ ହୋଇଥିବା ଯେଉଁ ବିଶେଷ ଷୋଡ଼ଶୋପଚାର ପୂଜା କାଲି ଘଟ ନିମଜ୍ଜନ ପରେ ମାଆଙ୍କର ଯେଉଁ ଦୁର୍ଗା ଉତ୍ସବ କାଲି ଅନ୍ତ ଘଟିଛି। ମାଆଙ୍କ ଜନ୍ମକୁଣ୍ଡରେ ମାଆଙ୍କର ଘଟ ବିସର୍ଜନ ସରିଛି। ଆଜି ଯେହେତୁ ଆଜି ମାଆଙ୍କର ଦଶମୀ କାଲି ସରିଯାଇଛି, ଯେହେତୁ ଆଜି ଦଶହରା ମୃଣ୍ମୟମୂର୍ତ୍ତିଙ୍କର ଆଜି ବିଜୟା ଦଶମୀ ପାଳନ କରାଯାଉଛି, ସେହି ଅବସରରେ ଦେଖିବେ ସବୁ ଭକ୍ତମାନେ ଦୁର୍ଗାଙ୍କୁ ଦର୍ଶନ କରିସାରିଲା ପରେ ମା ବିରଜାଙ୍କ ପୀଠକୁ ଆସିକି ମାଆଙ୍କୁ ବି ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ଏବଂ ସକାଳୁ ଆଜି ମାଆଙ୍କୁ ସ୍ନାନ କରାଯିବାରେ ବେଶ କରାଯାଇଛି। ଆଜି ଯେମିତି ପୂର୍ବ ମାନେ ପରମ୍ପରା ଅନୁଯାୟୀ ମାଆଙ୍କ ରୀତିନୀତି ଅନୁଯାୟୀ ଆଜି ପୂଜା ହେବ ଏବଂ ଯେଉଁ ଗୋଟେ ବେଳେ ପହୁଡ଼ ହେବ ଏବଂ ଦିନ 3ଟାରେ ପୁଣି ପହୁଡ଼ ରାତି 10ଟାରେ ପହୁଡ଼ ହେବ। ରୀତିନୀତି ଅନୁଯାୟୀ ମାଆଙ୍କର ଯେଉଁ ପୂଜା କାର୍ଯ୍ୟ ଆଜି ଚାଲୁ ରହିବ ଏବଂ ଭକ୍ତମାନେ ଯେଉଁ ଆଜି ବିଜୟା ଦଶମୀ ପାଳନ କରୁଛନ୍ତି, ସେହି ଅବସରରେ ଭକ୍ତମାନେ ଦେଖିବେ ସକାଳୁ ଆଜି ଭକ୍ତମାନେ ଛୁଟି ଆସୁଛନ୍ତି ମାଆଙ୍କ ବିଶେଷ ମାନେ ଯେଉଁ ବିଜୟା ଦଶମୀ ପରେ ମାଆଙ୍କୁ ଦର୍ଶନ କରି ଆଶିଷ ଲାଭ କରିବା ପାଇଁ।
ନିଶ୍ଚିତ ଭାବରେ ଆମେ ଟିକେ ଦେଖିବା ଯେ ଭକ୍ତମାନଙ୍କୁ ଟିକେ ମାଆଙ୍କ ଦର୍ଶନ କରିବା, କାରଣ ଚେଷ୍ଟା କରିବା ଭିତରକୁ ଯାଇକି ଟିକେ ମାଆଙ୍କ ଦର୍ଶନ କରିବା ପାଇଁ, କାରଣ ଯେହେତୁ ଆଜି ବିଜୟା ଦଶମୀ ରହିଛି, ସମସ୍ତେ ଧାଇଁ ଆସୁଛନ୍ତି ଟିକେ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ, କାରଣ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ଯେଉଁ ରହିଛି ଯେ ମନରେ ମାଆଙ୍କୁ ଟିକେ ଦର୍ଶନ କଲେ ମାନସିକ ପୂର୍ଣ୍ଣତା ଏବଂ ଶାନ୍ତି ଟିକେ ମିଳିଥାଏ, ମନରେ ଟିକେ ଯେଉଁ ଶାନ୍ତି ଟିକେ ମିଳିଥାଏ, ସେ ବିଶ୍ୱାସକୁ ନେଇକି ସମସ୍ତେ ଟିକେ ଧାଇଁ ଆସନ୍ତି ମାଆଙ୍କ ନିକଟକୁ। କାରଣ ଯାଜପୁର ଅଧିଷ୍ଠାତ୍ରୀ ମା ବିରଜା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଆମେ କହିପାରିବା ଶକ୍ତିପୀଠ ଅନୁସାରେ। କିନ୍ତୁ ଯେହେତୁ ମାଆଙ୍କୁ ଦର୍ଶନ ଯେହେତୁ ପୂଜା ଚାଲିଥିଲା ନବରାତ୍ର, ତାହା ମଧ୍ୟ ଶେଷ ହୋଇଛି ଏବଂ ମଣ୍ଡପ ମାନଙ୍କରେ, କାରଣ ଯେହେତୁ ଆଜି ମା ଦଶମୀ ପାଳନ କରିବେ, ତେଣୁ ଆଜିଠୁ ଗଲା ପରେ ଆଉ ବର୍ଷେ ମାତ୍ର, ମାନେ ପୁଣି ଆର ବର୍ଷକୁ ଅପେକ୍ଷା, ସେଇ ତାକୁ ଆଖି ଆଗରେ ରଖି ସମସ୍ତେ ଧାଇଁ ଆସୁଛନ୍ତି ଟିକେ ମାଆଙ୍କ ନିକଟକୁ ଟିକେ ଦର୍ଶନ କରିବା ପାଇଁ। ଆମେ ଏଇ ଦୃଶ୍ୟ ଦେଖାଉଛୁ ମାଆଙ୍କ ମନ୍ଦିରର ବେଢ଼ା ଭିତର ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ଯେତେ ସକାଳ ହେଇ ଆସୁଛି ସେତେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହୁଛି, କାରଣ ଟିକେ ମାଆଙ୍କୁ ଟିକେ ଦର୍ଶନ କରି ତାଙ୍କର ମନର ଆଶୀର୍ବାଦ, ମାନେ ଆଶୀର୍ବାଦ ନେବା ପାଇଁ ଏବଂ ମନ ଶାନ୍ତି ପୂରଣ କରିବା ପାଇଁ। ଇଏ ସିଧାସଳଖ ଚିତ୍ର ଦେଖାଉଛୁ ମନ୍ଦିର ବେଢ଼ାର ଦୃଶ୍ୟ ଏବଂ ଟିକେ ଆମେ ମାଆଙ୍କୁ ଟିକେ ଦର୍ଶନ କରାଇବା। ଶ୍ରଦ୍ଧାଳୁ ଯେଉଁମାନେ ଦେଖୁଥିବେ ନ୍ୟୁଜ୍ ମାନଙ୍କୁ କିଭଳି ମାଆଙ୍କୁ ଟିକେ ଦର୍ଶନ କରିବେ।
ବିଲକୁଲ ସୁରେନ୍ଦ୍ର, ନିଶ୍ଚିତ ଭାବରେ ଆଜି ଏଭଳି ଏକ ସମୟ, ଏଭଳି ଏକ ସୁଯୋଗ, ଏ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହିଁନାହାନ୍ତି ତ ଭକ୍ତମାନେ, ଶ୍ରଦ୍ଧାଳୁମାନେ। ଏବଂ ସକାଳୁ ସକାଳୁ ବି ମନ୍ଦିରରେ ଗହଳି ଲାଗୁଛି ଏବଂ ଆଜି ବିଜୟା ଦଶମୀ ରହିଛି।
ଏବଂ ଏହି ଅବସରରେ ମା ବିରଜାଙ୍କ ପୀଠରୁ ଆପଣ ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବିଶେଷ ରୀତିନୀତି ମାଙ୍କର ରହିଛି ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ଏହି ପୁଣ୍ୟ ସମୟକୁ ସମସ୍ତେ ଆପଣେଇବା ପାଇଁ ଚାହୁଁଛନ୍ତି, ମାଙ୍କର ଆଶିଷ ଲାଭ କରିବା ପାଇଁ ସକାଳୁ ସକାଳୁ ମା ବିରଜାଙ୍କ ପୀଠରେ ମଧ୍ୟ ଲମ୍ବା ଧାଡ଼ି ଦେଖିବା ପାଇଁ ମିଳୁଛି।